ତାଳଚେର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
133 ଦିନରେ ପହଞ୍ଚିଲା ତାଳଚେର ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଧାରଣା। ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ତାଳଚେରକୁ 31ତମ ଜିଲ୍ଲା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତାଳଚେର, ପାଲଲହଡ଼ା, ପରଜଙ୍ଗକୁ ନେଇ ଜିଲ୍ଲା ଘୋଷଣା କରିବାକୁ ଜୋରଦାର ଦାବି ହେଉଛି। ଦେଶର ସର୍ବବୃହତ କୋଇଲା ଉତ୍ପାଦନ ଅଞ୍ଚଳ ହେଉଛି ତାଳଚେର। ଏନ୍ଟିପିସି, ଏଫ୍ସିଆଇ, ରେଙ୍ଗାଲି ପ୍ରଭୃତି ଖଣି ଓ ଶିଳ୍ପାନୁଷ୍ଠାନ ସରକାରଙ୍କୁ ଅଧିକ ରାଜସ୍ୱ ଦେଉଛି। ପ୍ରତିଦିନ ବିସ୍ଥାପିତ ଜମି ଅଧିଗ୍ରହଣ ପାଇଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି। ପାଲଲହଡ଼ାଠାରୁ ଅନୁଗୁଳ ମୁଖ୍ୟ କାର୍ଯ୍ୟାଳୟ 100 କିଲୋମିଟରରୁ ଅଧିକ। ପାଲଲହଡ଼ାବାସୀ ସଠିକ୍ ଭାବେ ପ୍ରଶାସନିକ ସେବା ପାଇପାରୁନାହାନ୍ତି। କୋଇଲା ଖଣି ଟଙ୍କା ଅନ୍ୟତ୍ର ଖର୍ଚ୍ଚ ହେଉଛି। ପାଲଲହଡ଼ା, ପରଜଙ୍ଗ, ତାଳଚେରରେ ଏହି ଟଙ୍କା କିଛି ଲାଗିପାରୁନାହିଁ। ପରଜଙ୍ଗ, ପାଲଲହଡ଼ା, ତାଳଚେର ଅଞ୍ଚଳବାସୀଙ୍କ ମଧ୍ୟରେ ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ନିବିଡ଼ ସମ୍ପର୍କ ରହିଛି। ତାଳଚେର ଜିଲ୍ଲା ଗଠନ କରାଗଲେ ଏହି ଅଞ୍ଚଳର ରାସ୍ତାଘାଟ, ସ୍ୱାସ୍ଥ୍ୟ ସେବା, ଶିକ୍ଷା, ପର୍ଯ୍ୟଟନ ସହିତ ପରିବେଶର ଉନ୍ନତି ହୋଇପାରିବ। ସ୍ୱତନ୍ତ୍ର ଜିଲ୍ଲା ଦାବି ତାଳଚେରବାସୀଙ୍କ ନ୍ୟାଯ୍ୟ ଦାବି ବୋଲି ଜନସାଧାରଣମାନେ କହୁଛନ୍ତି। ସରକାର ତାଳଚେରକୁ ଶୀଘ୍ର ଜିଲ୍ଲା ଘୋଷଣା କରିବାକୁ ଅନୁରୋଧ କରୁଛନ୍ତି।
ତାଳଚେର ଜିଲ୍ଲା ହେବା ପାଇଁ ଆମେ ଆଶାବାଦୀ ଅଛୁ। ତେବେ ରାଜ୍ୟ ସରକାରଙ୍କୁ ବାରମ୍ବାର ଅନୁରୋଧ କରିଛୁ, ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଅନୁରୋଧ କରୁଛୁ ଏବଂ ଆମ ତାଳଚେରବାସୀ ଲୋକପ୍ରତିନିଧିମାନଙ୍କୁ ଅନୁରୋଧ କରୁ, ସେମାନେ ଆସି ଏଇ ଯେଉଁ ଆମ ଧାରଣା ସ୍ଥଳରେ ଆଜି ଆସି ଏଠି ଆମକୁ ସହଯୋଗର ହାତ ବଢ଼ାନ୍ତୁ ଏବଂ କିଭଳି ତୁରନ୍ତ ତାଳଚେରକୁ ଜିଲ୍ଲା ମାନ୍ୟତା ମିଳିବ ସେଥିପାଇଁ ଯେ ତାଳଚେରରୁ ହଜାର ହଜାର କୋଟି ଟଙ୍କା ରାଜ୍ୟ ସରକାର ପାଉଥିଲା ବେଳେ ତାଳଚେରର ଉନ୍ନତି ପାଇଁ ସେ ସାମାନ୍ୟତମ ଦରଦତା ଦେଖାଉନାହାନ୍ତି। ସେହି ଦୃଷ୍ଟିକୋଣରୁ ଆମେ ତାଳଚେରବାସୀ ବହୁତ ଦୁଃଖିତ ଏବଂ ମର୍ମାହତ ଏବଂ ତୁରନ୍ତ ଯଦି ତାଳଚେର ଜିଲ୍ଲାକୁ ରାଜ୍ୟ ସରକାର ଗ୍ରହଣ କରିନିଅନ୍ତି, ତାଳଚେର ତାଙ୍କର ପିତା ସ୍ୱର୍ଗତ ବିଜୁ ପଟ୍ଟନାୟକ ମଧ୍ୟ କହିଥିଲେ, ଯେତେବେଳେ 30ରୁ 31 ଜିଲ୍ଲା, ଗୋଟିଏ ଜିଲ୍ଲା ବଢ଼ିଲେ ସେ ତାଳଚେରକୁ ପ୍ରାଥମିକତା ଦିଆଯିବ। କିନ୍ତୁ ବଡ଼ ଦୁଃଖର ବିଷୟ, ବର୍ତ୍ତମାନ ସୁଦ୍ଧା ତାହା କାର୍ଯ୍ୟକାରୀ ହୋଇନଥିବାରୁ ଆମେ ତାଳଚେରବାସୀ ସମସ୍ତେ ଆଜି ଏକତ୍ରିତ ହୋଇ ଆଜି ଉପଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ 133 ଦିନ ହେଲା ଧାରଣାରେ ବସିଛୁ ଏବଂ ଏହା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲି ରହିବ ବୋଲି ଆମେ ଆଶା କରୁ। ତେଣୁ ତୁରନ୍ତ ରାଜ୍ୟ ସରକାର ଜିଲ୍ଲାର ମାନ୍ୟତା ଦେବା ପାଇଁ ଆମେ ବିନମ୍ର ଅନୁରୋଧ କରୁଛୁ। ରାଜ୍ୟ ସରକାର ଯେଭଳି ଭାବରେ ଏବଂ ଟାଳଟୁଳ ନୀତି ରଖୁଛନ୍ତି, ସେଭଳି ଭାବରେ ସେ ରଖନ୍ତୁ ନାହିଁ। ତାଳଚେରର ନ୍ୟାଯ୍ୟ ଦାବି ପାଇଁ ସେ ସହାନୁଭୂତିର ସହିତ ତାଳଚେରକୁ ଜିଲ୍ଲାର ମାନ୍ୟତା।
ତାଳଚେରକୁ ଜିଲ୍ଲା ଦାବିକୁ ନେଇକିନା ଆମେ ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି 133 ଦିନ ହେଲା ଶାନ୍ତିପୂର୍ଣ୍ଣ ଭାବରେ ଆମେ ଧାରଣାରେ ବସିଛୁ। ଆଉ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ହେବନି, ଯେପର୍ଯ୍ୟନ୍ତ ତାଳଚେରକୁ ଜିଲ୍ଲା ମାନ୍ୟତା ଦିଆଯିବନି, ସେ ପର୍ଯ୍ୟନ୍ତ ଭାବରେ ଆମେ ଏଇଠି ଏଇ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିବୁ। ଆମେ ଜଣାଇ ଦେବାକୁ ଚାହୁଁଛୁ, ଆମେ ପୂର୍ବରୁ ଏମ୍ପି, ଏମ୍ଏଲ୍ଏ, ମନ୍ତ୍ରୀ ଆମେ ସମସ୍ତଙ୍କୁ ଲିଖିତ ଆକାରରେ ଜଣେଇଛୁ, ଆମେ ବିଭିନ୍ନ ପ୍ରକାର ମିଡ଼ିଆ ମାଧ୍ୟମରେ ଜଣେଇଛୁ, ସରକାରକୁ ଜଣେଇଛୁ। ତେଣୁ ସରକାର ୟାର ତୁରନ୍ତ ନିଷ୍ପତ୍ତି ନେବା ଦରକାର। ୟା ପୂର୍ବରୁ ମଧ୍ୟ ଆମେ ବିଧାନସଭା ସମ୍ମୁଖରେ ବି ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଥିଲୁ। ଆମେ ଗୋଟେ 5Tରେ ମଧ୍ୟ ଆମେ ଦେଖା କରିନା ଆମେ ଗୋଟେ ଦରଖାସ୍ତ ଦେଇଥିଲୁ। ତ ବର୍ତ୍ତମାନ ଆମେ ଚାହୁଁଛୁ କି ସରକାର ତୁରନ୍ତ ତାଳଚେରକୁ ଜିଲ୍ଲା ମାନ୍ୟତା ଦେବା ପାଇଁ ସେ ତୁରନ୍ତ ନିଷ୍ପତ୍ତି ନିଅନ୍ତୁ, ନଚେତ ଆଗାମୀ ଦିନରେ ୟାର ଏକ ଭୟଭୀତ ସ୍ଥିତି ସାମ୍ନାକୁ ଆସିବ। ଯଦି ତାଳଚେରକୁ ଜିଲ୍ଲା ନ କରି ଅନ୍ୟ ଜାଗାରେ ଯଦି ଜିଲ୍ଲା କରାଯାଏ, ତାହେଲେ ନିଶ୍ଚିତ ଭାବରେ ଆମେ ତାଳଚେର ଏକ ବିରାଟ ଧାରଣା, ବିରାଟ ରୂପରେ ଧାରଣା ଦେବାକୁ ଆମେ ଗୋଟେ ଆନ୍ଦୋଳନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ତାଳଚେର ଏକ ଖଣି ଖଦାନରେ ଭରପୁର ସ୍ୱର୍ଣ୍ଣଗର୍ଭା ତାଳଚେର, ଯେଉଁ ତାଳଚେରରୁ ସରକାର ପ୍ରତ୍ୟେକ ବର୍ଷ ହଜାର ହଜାର କୋଟି ଟଙ୍କାର ରାଜସ୍ୱ ନେଉଛନ୍ତି। ଏହି ରାଜସ୍ୱ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ନେଉଥିବା ବେଳେ ତାଳଚେରରେ ସାଧାରଣ ଗୋଟିଏ ଗୋଟିଏ ଅଞ୍ଚଳର କାମ, ଏଭଳିକି ପଲ୍ଲୀଠାରୁ ପୌର ପରିଷଦ ପର୍ଯ୍ୟନ୍ତ ଅନେକ ସମସ୍ୟା ଭରି ରହିଥିବା ବେଳେ ସ୍ଥାନୀୟ ପ୍ରଶାସନ ସ୍ଥାଣୁତା ରୂପରେ ରହିଛି ଏବଂ ଏଥିପ୍ରତି ଆମର ବିଧାୟକ, ସାଂସଦ ଏବଂ ଜନପ୍ରତିନିଧିମାନେ କୌଣସି ଚେଷ୍ଟା କରୁନାହାନ୍ତି। କିନ୍ତୁ ଆଜି ଦୁଃଖର ବିଷୟ ଯେ ତାଳଚେରବାସୀ ତାଳଚେର କ୍ରିୟାନୁଷ୍ଠାନ କମିଟି ମାଧ୍ୟମରେ 133 ଦିନ ହେଲାଣି ଶାନ୍ତିପୂର୍ଣ୍ଣ ଗଣଧାରଣାରେ ଆମେ ବସିଛୁ। ଆମର ଦାବି ହେଲା ତାଳଚେରକୁ ପ୍ରଥମେ ଜିଲ୍ଲା କରାଯାଉ ଏବଂ କାହିଁକି ଯେ ତାଳଚେରକୁ ଜିଲ୍ଲା କରାଗଲେ ଆମ ଯେଉଁ ତାଳଚେରରୁ କୋଇଲା ଖଣିରୁ ହଜାର ହଜାର କୋଟି ଟଙ୍କାର ରାଜସ୍ୱ ବାହାରକୁ ଯାଉଛି, ଅନ୍ତତଃ ରାଜ୍ୟ ସରକାର ବା କେନ୍ଦ୍ର ସରକାରର ବିନା ଅନୁଦାନରେ ଆମେ ଆମ ନିଜ ଡ୍ୟାମ୍ ଫଣ୍ଡରେ ତାଳଚେର ସର୍ବାଙ୍ଗୀନ ଉନ୍ନତି କରିପାରିବୁ। ଏବଂ ଏଥିପାଇଁ ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାରର ଯେଉଁ ପ୍ରତିନିଧିମାନେ ଯାଉଛନ୍ତି, ମିଡ଼ିଆ ମାଧ୍ୟମରେ ତାଙ୍କମାନଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ତତ୍ପର ହୋଇ ତାଳଚେର ଜିଲ୍ଲା କ୍ରିୟାନୁଷ୍ଠାନ କମିଟିରକୁ ସାହାଯ୍ୟ କରନ୍ତୁ ଏବଂ ତାଳଚେର ଜିଲ୍ଲା ଖୁବ୍ ଶୀଘ୍ର କିଭଳି ରାଜ୍ୟ ସରକାର ନିଷ୍ପତ୍ତି ନେବେ, ସେଥିପାଇଁ ସରକାରଙ୍କ ଉପରେ ଚାପ ସୃଷ୍ଟି କରନ୍ତୁ, ଏତିକି କହିଥିଲେ।
ତାଳଚେରରୁ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ପିପିଏନ୍।